ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକୁ ଆମର ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲା ଆମେ ଜ୍ୟାମିତି ବିଷୟରେ ଟିକେ ଆଲୋଚନା କରିବା। ଜ୍ୟାମିତି ବିଷୟ ଆଲୋଚନା କରିବା ପୂର୍ବରୁ ପରିମିତି କଥା ଦେଖିବା। ଜ୍ୟାମିତିର ପରୀକ୍ଷାମୂଳକ ପ୍ରମାଣ ବିଷୟ ଆମେ ପଢ଼ିଥିଲେ। ପ୍ରଥମ ତିନୋଟି ପରୀକ୍ଷାମୂଳକ ପ୍ରମାଣ ବିଷୟ ତୁମକୁ କହିଥିଲି। ଆଜି ଆମେ ପରିମିତି ସମ୍ବନ୍ଧରେ ଟିକେ ଆଲୋଚନା କରିବା। ତେଣୁ ତୁମ ଯେଉଁ ଶ୍ରେଣୀରେ ଯେଉଁ ପରିମିତି ଅଛି, ପରିମିତିରେ ତମର ଅଛି କ'ଣ ଦେଖ, ସମକୋଣୀ ତ୍ରିଭୁଜ ବିଷୟରେ ଅଛି ଯେ ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ହେଲା ବାହୁ। ଦେଖ, ତମକୁ କହୁଛି ଯେ ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ABC ହେଲା ସମକୋଣୀ ତ୍ରିଭୁଜ। ତେଣୁ ପ୍ରଥମ କହିବା ଯେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏବଂ ସମକୋଣୀ ତ୍ରିଭୁଜର ଦେଖ, ସମକୋଣ ସଂଲଗ୍ନ ହେଲା ଦୁଇଟି ବାହୁ, ଏଇଟାକୁ କୁହାଗଲା ବି ବା ବେସ୍, AB ଏଇଟା ହେଲା ପି ଯୋଉଟା ଅଛି ପରପେଣ୍ଡିକୁଲାର, ଏବଂ ଏସି କର୍ଣ୍ଣ ଯୋଉଟା ଅଛି ଏଚ୍ ଯୋଉଟା ହଉଛି ହାଇପୋଟେନ୍ୟୁଜ। ଏବଂ ପିଲେ କ'ଣ ହଉଛି ନା ପିଥାଗୋରାସ ଗୋଟିଏ ସୁନ୍ଦର ସୂତ୍ରଟିଏ ସମକୋଣ ସମ୍ବନ୍ଧୀୟ ତ୍ରିଭୁଜର ଉପସ୍ଥାପନ କରିଥିଲେ, ଯୋଉଟା ହଉଛି କ'ଣ ନା h square is equal to p square plus b square। ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ତେଣୁ ଏଇଟା ପିଲେ ହେଲା କ'ଣ ନା ମୁଖ୍ୟ ସୂତ୍ର। ଏଇ ସୂତ୍ରରୁ ଆମର ଛୋଟ ଛୋଟ ସୂତ୍ର ଆମେ ପାଇପାରିବା। କେମିତି ପାଇବା ନା h is equal to p square plus b square ର ସ୍କୋୟାର ରୁଟ୍, ତା ସହିତ p square is equal to h square minus b square, p is equal to h square minus b square ର ରୁଟ୍ ଓଭର ବା ସ୍କୋୟାର ରୁଟ୍। ଠିକ୍ ସେମିତି b square is equal to h square minus p square ଏବଂ b is equal to h square minus p square ର ରୁଟ୍ ଓଭର। ତେଣୁ ଏଇଟା ହେଲା ମୁଖ୍ୟ ଗୋଟିଏ ସୂତ୍ର। ଏଇଟା ହେଲା ସବୁ ତାର କ'ଣ ନା ଉପସୂତ୍ର। ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜର ଯଦି ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ, ଆମେ ତୃତୀୟ ବାହୁର ଦୈର୍ଘ୍ୟ ଆମେ ନିରୂପଣ କରିପାରିବା। ଏବଂ ସେ ଯେଉଁ ବାହୁମାନଙ୍କର ଦୈର୍ଘ୍ୟ ପିଲେ କ'ଣ କୁହାଯାଏ, ସେ ବୈଜ୍ଞାନିକ ପିଥାଗୋରାସଙ୍କ ନାମ ଅନୁସାରେ ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ। ଯୋଉଟାକି ଆମେ କହୁଛେ କ'ଣ ଦେଖ ପିଲେ ନା 3, 4, 5, 6, 8, 10, 12, 5, 13 ଇତ୍ୟାଦି, ଏଇମାନଙ୍କୁ କ'ଣ କୁହାଯାଏ ନା ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ। ଯେପରିକି ତୁମେ ଦେଖିଦେଇପାର, ଦେଖ କେମିତି ହଉଛି ନା 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ତେଣୁ 9 ଯୁକ୍ତ 16 ସମାନ ହେଲା 25, ଯୋଉଟା ହଉଛି କେତେ ନା 5ର ସ୍କୋୟାର। ତା ମାନେ ହେଲା କେତେ ନା 3ର square plus 4 square is equal to 5ର square। ତେଣୁ ଏଇଟା କୁହାହେଲା କ'ଣ ପିଥାଗୋରୀୟ ତ୍ରୟୀ। ଠିକ୍ ସେମିତି ତମେ ଏଇଠି ପ୍ରମାଣ କରିଦେଇପାର, 6, 8, 10 ମଧ୍ୟ ହେଲା ପିଥାଗୋରୀୟ ତ୍ରୟୀ, 12, 5, 13 ବା 5, 12, 13 ଯାହା କୁହ, ଏଇମାନେ ମଧ୍ୟ ହେଲେ ପିଥାଗୋରୀୟ ତ୍ରୟୀ। ଏବଂ ପିଲା କ'ଣ ହଉଛି ନା ପିଥାଗୋରୀୟ ତ୍ରୟୀ ବାହାର କରିବା ପାଇଁ ଆମର ମଧ୍ୟ ଗୋଟେ ସୂତ୍ର ଅଛି, ଆଲଜେବ୍ରା ସୂତ୍ର ଅଛି, ତାକୁ ମୁଁ କହିଦଉଛି। ତାକୁ ଦେଖି ମଧ୍ୟ ତୁମେ ପିଥାଗୋରୀୟ ତ୍ରୟୀ ବାହାର କରିବ ଏବଂ ପ୍ରମାଣ କରିବ ସେମାନେ କାହିଁକି ପିଥାଗୋରୀୟ ତ୍ରୟୀ ବୋଲି। ଯୋଉଟାକି ସେ କହୁଛି କ'ଣ ଦେଖ ନା ଏମ୍ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମର ତାକୁ ନେଇ କିନ୍ତୁ ଆମେ ପିଥାଗୋରୀୟ ତ୍ରୟୀ ନିରୂପଣ କରିବା। ଠିକ ଅଛି। ପିଥାଗୋରୀୟ ତ୍ରୟୀ ପିଲେ ନିରୂପଣ କରିବାର ଗୋଟେ ସୁନ୍ଦର ସୂତ୍ରଟି ଅଛି, ମୁଁ ତୁମକୁ ବତେଇ ଦଉଛି ଏବଂ ତମେକୁ ଗୃହ କାର୍ଯ୍ୟ ଦେବି। ତମେ ଅତି କମରେ 15ଟି ପିଥାଗୋରୀୟ ତ୍ରୟୀ ନିରୂପଣ କରିବ। ତାର ସୂତ୍ରଟି ହେଲା କ'ଣ ଦେଖ ପିଲେ ନା ଏମ୍ ଓ ଏନ୍ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ m is greater than n ହୁଏ, ଯଦି m is greater than n ହୁଏ, ତେବେ m square minus n square, ତାପରେ 2mn, ଆଉ ଗୋଟେ ହେଉଛି କେତେ ନା m square plus n square। କେତେ ହେଲା? M square plus n square। ଏଇମାନେ ସବୁ କୋଉଥିରେ ରହିବେ ନା ପିଥାଗୋରୀୟ ତ୍ରୟୀରେ ରହିବେ। ଉଦାହରଣ ଦେଇକିନା ମୁଁ ବତେଇ ଦଉଛି ଦେଖ।
ଯେ m is greater than n, then let it be m is equal to 2, n is equal to ହେଲା 1। ଯଦି ହେଲା m ହେଲା 2 ଏବଂ n ହେଲା 1, ତେବେ m square minus n square is equal to 2 ର square minus 1 square, that is equal to 4 minus 1 is equal to 3. Then 2mn is equal to 2 into 2 into 1, that is equal to 2 into 2, that is equal to 4 into 1, that is equal to 4. Then m square plus n square, that is equal to 2 ର square plus 1 square, that is equal to 4 plus 1, that is equal to 5. ତା ମାନେ ହେଲା କେତେ ନା 3, 4, 5, ଏମାନେ ହେଲେ ପିଥାଗୋରୀୟ ତ୍ରୟୀ। ଏଇ ସୂତ୍ରକୁ ବାହାର କରି ଦେଖ ମୁଁ କ'ଣ କଲି ନା ଏଇମାନେ ନିଶ୍ଚୟ କ'ଣ ହଉଛି ନା ପିଥାଗୋରୀୟ ତ୍ରୟୀରେ ରହିବେ। ଆଉ ଥରେ କହିଦେଉଛି, ମନେ ରଖ ନା m ଓ n ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବ। ଯେତେବେଳେ କି m is greater than n ହେବ, ସେତେବେଳେ ହେଉଛି କ'ଣ ନା m square minus n square ଏବଂ 2mn ଏବଂ m square plus n square, ଏ ସମସ୍ତେ କ'ଣ ହେଉଛି ନା ପିଥାଗୋରୀୟ ତ୍ରୟୀରେ ରହିବେ। ତେଣୁ ତୁମମାନଙ୍କୁ ବି ଗୃହ କାର୍ଯ୍ୟ ହେଉଛି କ'ଣ ନା ତୁମେ 15ଟି ପିଥାଗୋରୀୟ ତ୍ରୟୀ ବାହାର କରି ମୋ ପାଖକୁ ପଠେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।